ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
24 ତାରିଖ ଦିନ ଭୁବନେଶ୍ୱରରେ ବିଜୁ ଜନତା ଦଳର ଆହ୍ୱାନ କ୍ରମେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଚାଷୀଙ୍କର ସମସ୍ୟା ଏବଂ ଆଜି ଓଡ଼ିଶାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ବିପର୍ଯ୍ୟସ୍ତ ହେଇଛି, ତାର ପ୍ରତିବାଦ କରିବା ପାଇଁ ମଧ୍ୟ କାଲି ଚାଷୀମାନଙ୍କର ସହିତ ହଜାର ହଜାର ସଂଖ୍ୟାରେ ଅନ୍ୟମାନେ, ମହିଳାମାନେ, ଯୁବକମାନେ, ଅନ୍ୟମାନେ ଆସି ଏଠି ସରକାରଙ୍କର ନିଷ୍କ୍ରିୟତା ବିରୁଦ୍ଧରେ, ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଏବଂ ଭୁଷୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଏକ ବିଶାଳ ସମାବେଶରେ ଯୋଗ ଦେବେ। ଆପଣ ସମସ୍ତେ ଜାଣନ୍ତି ଯେ ଏବଂ ଆମର ଦଳର ସର୍ବୋଚ୍ଚ ନେତା, ଆମ ଦଳର ସଭାପତି ତଥା ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେ ସମାବେଶରେ ଯୋଗ ଦେଇ ଉଦ୍ବୋଧନ ଦେବେ। ଏ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ଏବଂ ତାର ଅବ୍ୟବହିତ ପୂର୍ବରୁ ବିଶେଷ କରି ଏ ଯେଉଁ ଚାଷୀ ସମସ୍ୟା ଏବଂ ଆଇନ ଶୃଙ୍ଖଳା ସମସ୍ୟା ସମ୍ପର୍କରେ ଆମେ ଆପଣମାନଙ୍କୁ ଆଉ ଟିକେ ବିସ୍ତୃତ ଭାବରେ ଅବଗତ କରିବା ପାଇଁ ଚାହୁଁଛୁ ଏବଂ ଓଡ଼ିଶା ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଅବଗତ କରିବାକୁ ଚାହୁଁଛୁ। ମୁଁ କେବଳ କୃଷକ ସମସ୍ୟା ବିଷୟରେ କିଞ୍ଚିତ ଭାବରେ ଆପଣଙ୍କୁ ଆଉ ଟିକେ ପ୍ରାଞ୍ଜଳ ସୂଚନା ଦେବି ଏବଂ ଦେବୀ ବାବୁ, ସଞ୍ଜୟ ବାବୁ କୃଷକ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମଧ୍ୟ ଆହୁରି ବିସ୍ତୃତ ସୂଚନା ଆପଣମାନଙ୍କୁ ଦେବେ। ଆପଣ ଜାଣନ୍ତି ଯେ ଚାଷୀ ସମସ୍ୟା ନେଇକରି ଆଜି ବିଧାନସଭା ଅଚଳ ହେଇକରି ପଡ଼ିଛି ଏବଂ ଚାଷୀମାନଙ୍କର ଯେଉଁ ଦାରୁଣ ସଙ୍କଟ ଏ ସରକାର ସୃଷ୍ଟି କରିଛନ୍ତି, ତାର ସମାଧାନର କୌଣସି ପନ୍ଥା ଏ ସରକାର ବାହାର କରୁନାହାନ୍ତି ବା ସମାଧାନର ପନ୍ଥା ବାହାର କରିବା ପାଇଁ, ସମାଧାନ କରିବା ପାଇଁ ଅଗ୍ରସର ହେବା ପାଇଁ ଏ ସରକାରଙ୍କର ମାନସିକତା ମଧ୍ୟ ନାହିଁ। ଏକଥା ସରକାରଙ୍କର କ୍ରିୟାକଳାପରୁ, ସରକାରଙ୍କର ଆଚରଣରୁ ଏବଂ ସରକାରଙ୍କର ବଚନରୁ ଜଣାପଡ଼ୁଛି। ବିଶେଷ କରି ଚାଷୀ ସମସ୍ୟା ସମ୍ପର୍କରେ ଆପଣ ଜାଣନ୍ତି ଯେ ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାରେ ଏ ପ୍ରକାର ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି ଏବଂ ଚାଷୀ ଯନ୍ତ୍ରଣା ଭୋଗୁଛନ୍ତି, ତାର ବିରୁଦ୍ଧରେ ଉଣା ଅଧିକେ ସବୁ ଜିଲ୍ଲାରେ, ସବୁ ସ୍ଥାନରେ ଚାଷୀମାନେ ବର୍ତ୍ତମାନ ଆନ୍ଦୋଳିତ ଏବଂ ଚାଷୀ ବାଧ୍ୟ ହୋଇକରି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି। ହଜାର ହଜାର ସଂଖ୍ୟାରେ ସବୁ ଜାଗାରେ ଚାଷୀମାନଙ୍କ ବିକ୍ଷୋଭ ଚାଲିଛି, ଆନ୍ଦୋଳନ ଚାଲିଛି। ବିଭିନ୍ନ ସରକାରୀ କର୍ତ୍ତୃପକ୍ଷଙ୍କ ଆଗରେ, ଜିଲ୍ଲାପାଳଙ୍କ ଆଗରେ, ଆରଡିସିଙ୍କ ଆଗରେ, ସବ୍ କଲେକ୍ଟରମାନଙ୍କର ଆଗରେ, ତହସିଲମାନଙ୍କର ଅଫିସ ଆଗରେ ଚାଷୀମାନେ ପ୍ରତିଦିନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେଉଁଠି ଚାଷୀମାନଙ୍କୁ ପୋଲିସ ଗିରଫ କରୁଛି, କେଉଁଠି ଚାଷୀମାନଙ୍କୁ ଉପରେ ଲାଠି ଚଳାଉଛି ପୋଲିସ ଏବଂ ସବୁଠାରୁ ଦୁଃଖର କଥା, କେଉଁଠି ଶାସକ ଦଳ ତରଫରୁ ଚାଷୀମାନଙ୍କୁ ଗୁଣ୍ଡା ଲଗେଇକରି ଆକ୍ରମଣ କରାଯାଉଛି, ବାଡ଼ାଯାଉଛି। ଏଟାର ଅନେକ ଉଦାହରଣ ଆପଣମାନେ ମିଡ଼ିଆରେ ବି ଦେଖାଉଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ତାକୁ ଜାଣୁଛନ୍ତି, ଖବରକାଗଜରେ ମଧ୍ୟ ବାହାରୁଛି। ତଥାପି ସରକାରଙ୍କର ସଙ୍କୋଚ, ସାମାନ୍ୟ ସଙ୍କୋଚ ନାହିଁ ଏ ସମ୍ପର୍କରେ ସରକାର ସମସ୍ୟା ସମାଧାନ କରିବା ପାଇଁ ଆଗଭର ହେବା ପାଇଁ। ଆପଣ ଜାଣନ୍ତି ଯେ ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ଠିକ୍ ଢଙ୍ଗରେ ଧାନ ସଂଗ୍ରହ ଚାଲିଛି, ଠିକ୍ ଢଙ୍ଗରେ ଚାଷୀମାନଙ୍କୁ ଧାନ ପେମେଣ୍ଟ ହେଉଛି, କୌଣସି ଜାଗାରେ ଡିଷ୍ଟ୍ରେସ୍ ସେଲ୍ ହେଉନାହିଁ, କୌଣସି ଜାଗାରେ ଅଣ୍ଡର ରେଟ୍ ହେଉନାହିଁ ବୋଲି ସରକାର ବାହାବା ମାରୁଛନ୍ତି। କିନ୍ତୁ ଫିଲ୍ଡରେ ପିକ୍ଚରଟା ସମ୍ପୂର୍ଣ୍ଣ ଭାବରେ ଅଜଣା। ମୁଁ ସଂକ୍ଷେପରେ କେବଳ ଡାଟା ସହିତ କେବଳ ଆପଣଙ୍କୁ କେତେଟା ସୂଚନା ଦେବି ଏବଂ ଏ ଡାଟା ବିଜୁ ଜନତା ଦଳର ଡାଟା ନୁହେଁ। ଏଇଟା ମୁଁ ଯେଉଁ ଡାଟା ଆପଣଙ୍କୁ ଦେବି ଏବଂ ସରକାର କିପରି ଅସତ୍ୟ କଥା କହୁଛନ୍ତି ଧାନ ସଂଗ୍ରହ ଭାବରେ, ବିଧାନସଭାକୁ ଭ୍ରମିତ କରୁଛନ୍ତି, ଚାଷୀକୂଳକୁ ଭ୍ରମିତ କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି, ଏ ଡାଟାରୁ ତାର ପ୍ରମାଣ ଆପଣମାନେ ପାଇବେ।
ଇଏ ବଡ଼ ଦୁଃଖର ବିଷୟ ଯେ ଓଡ଼ିଶାରେ ଯେଉଁଭଳି ଭାବରେ ବିରୋଧୀ ଦଳ ପରିସ୍ଥିତି ତିଆରି କରିଛନ୍ତି, ତାହା ଓଡ଼ିଶାବାସୀ ଏହାକୁ ନିଶ୍ଚିତ ଭାବରେ ଦେଖୁଛନ୍ତି। ଯେତେବେଳେ ସରକାରଙ୍କର ବିଭିନ୍ନ ଫୋରମ୍ ଅଛି ଆଲୋଚନା ଚର୍ଚ୍ଚା କରିବା ପାଇଁ, ମାନ୍ୟବର ବାଚସ୍ପତି ମହୋଦୟା ବିଭିନ୍ନ ସମୟରେ ଡାକିକି ଚର୍ଚ୍ଚା ଆଲୋଚନା କରୁଛନ୍ତି, ସେତେବେଳେ ଏ ପ୍ରସଙ୍ଗକୁ ଆଲୋଚନା ନକରି ଗୋଟେ ନୌଟଙ୍କି ଦେଖାଇବା ଏବଂ ଫ୍ଲୋର୍ ଭିତରେ ଜବରଦସ୍ତ ଫ୍ଲୋରକୁ ଆପଣଙ୍କର ସଟ୍ଡାଉନ୍ କରିବା, ଏ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଏକ କଳା ଦିବସ ହିସାବରେ ଗଣିତ ହେବ। ମୁଁ କହିବାକୁ ଚାହିଁବି, ଏ ଧାନ ପ୍ରସଙ୍ଗ ସେ ଯେଉଁ ଉଠାଉଛନ୍ତି, ସେଥିରେ ବର୍ତ୍ତମାନ ସୁଦ୍ଧା ସରକାର ପୁରା ସଚେତନ ଅଛନ୍ତି, ସରକାର ତା ଉପରେ ଦୃଢ଼ ପଦକ୍ଷେପ ନେଉଛନ୍ତି। ଯଦି ଆପଣଙ୍କୁ ମୁଁ ଆଙ୍କଡ଼ା କଥା କହିବି, ତାହେଲେ ଆପଣଙ୍କର 23-24ରେ ଏହି ଦିନରେ ସେମାନେ ମାତ୍ର 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲେ। କିନ୍ତୁ ଆମେ ଆଜି ଆପଣଙ୍କୁ ମୁଁ ତଥ୍ୟ ଦେଖେଇବି, ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଆମେ 63 ଲକ୍ଷ 65, 63 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣିସାରିଛୁ ଏବଂ ଏଥିରେ ଧାନ କିଣାରେ କୌଣସି ଅସଙ୍ଗତି ନାହିଁ, କୌଣସି ଚର୍ଚ୍ଚା ଆଲୋଚନା ନାହିଁ, ଚାଷୀମାନେ ଖୁସିରେ ଅଛନ୍ତି। ଆପଣଙ୍କର ପାଖାପାଖି 80 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ ଅଛି। 80 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟରୁ ଆମେ 65 ଲକ୍ଷ 66 ଲକ୍ଷ ଧାନ ବର୍ତ୍ତମାନ ସୁଦ୍ଧା ସରକାର କିଣିସାରିଛନ୍ତି ଏବଂ ଏହାର କ୍ଷତିପୂରଣ ମଧ୍ୟ ଆପଣଙ୍କର ସିଧାସଳଖ ଚାଷୀଙ୍କ ଖାତାକୁ ଯାଇସାରିଛି। ଏଥିରେ ଆପଣଙ୍କର ପାଖାପାଖି ମୁଁ କହିବି ଯେ ଆପଣଙ୍କର ଏଥିରେ 14 ଲକ୍ଷ ଚାଷୀ, 14 ଲକ୍ଷ ଚାଷୀ, 14 ଲକ୍ଷ ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ଦେଇସାରିଛନ୍ତି। ଆପଣଙ୍କର ରେଜିଷ୍ଟ୍ରେସନ କରିଛନ୍ତି 19 ଲକ୍ଷ ଚାଷୀ, 14.83 ଚାଷୀ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଧାନ ଦେଇସାରିଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ କରିଛନ୍ତି 19 ଲକ୍ଷ। ଆଉ ଏଇ ଦିନରେ ଗତ ଥର ଯେତିକି ଧାନ କିଣା ହେଇଥିଲା ତାଠୁ ଏଥର 24-25ରେ ଯେତିକି ଧାନ କିଣା ହେଇଥିଲା, ଇଏ 25-26ରେ ସେଇ ସମୟଠୁ ଏବେ ଅଧିକ ଧାନ କିଣା ହେଇଛି। ତାର ପ୍ରକ୍ୟୁରମେଣ୍ଟର ତାଲିକା ଆମ ପାଖରେ ଅଛି। ତେଣୁ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା, ଓଡ଼ିଶାବାସୀକି ବିଭ୍ରାନ୍ତ କରିବା, ଯେଉଁ ବିଧାୟକମାନେ ଆସିଛନ୍ତି ନୂଆ, ସେମାନେ ତାଙ୍କ ଅଞ୍ଚଳର ସମସ୍ୟା ଉଠେଇ ପାରୁନାହାନ୍ତି। ଜିରୋ ଆୱାରରେ ଉଠେଇବାର ଆବଶ୍ୟକତା ରହିଛି। ଆପଣମାନଙ୍କ ପାଇଁ ବିଭିନ୍ନ ଫୋରମ୍ ଅଛି, ଆପଣ ଆଡଜର୍ନ ମୋସନ ଆଣିପାରିବେ, ଆପଣ ଜିରୋ ଆୱାରରେ ଉଠେଇ ପାରିବେ, ବିଭିନ୍ନ ପ୍ରସଙ୍ଗ, ଆପଣଙ୍କ ପ୍ରସଙ୍ଗ ତାକୁ ଆଲୋଚନା କରିପାରିବେ। ମାନ୍ୟବର ଗଭର୍ଣ୍ଣରଙ୍କର ଅଭିଭାଷଣରେ ତାକୁ ଆପଣ ଉଠେଇଥାନ୍ତେ, ଚର୍ଚ୍ଚା କରିଥାନ୍ତେ, ତାକୁ ଆପଣ ୱାକଆଉଟ୍ କଲେ। ଗୋଟେ ପଟେ ଆପଣ ଚର୍ଚ୍ଚାକୁ ଆସୁନାହାନ୍ତି, ସମୟ ଅନୁସାରେ ଚର୍ଚ୍ଚା କରୁନାହାନ୍ତି, ଅନ୍ୟପଟେ ବିଧାନସଭାକୁ ବୟକଟ୍ କରିକି ଚର୍ଚ୍ଚାରେ ରହୁଛନ୍ତି ଏବଂ ଓଡ଼ିଶାବାସୀକି ବିଭ୍ରାନ୍ତ କରୁଛନ୍ତି। ଏଭଳିଆ ଦୋହରା ଚରିତ୍ର ନୀତିକୁ ଓଡ଼ିଶାବାସୀ କେବେ ବିଶ୍ୱାସ କରିବେ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଯଦି ପ୍ରକୃତରେ ଆପଣ ଚାଷୀଙ୍କ ପାଇଁ ହୃଦୟ କାନ୍ଦୁଛି, ତାହେଲେ ଆପଣ ଆସନ୍ତୁ। ସରକାର ସବୁ ଜିନିଷର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତଥ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି କୌଣସି ବ୍ୟକ୍ତିଗତ ମଣ୍ଡିରେ ଅସୁବିଧା ରହିଲା, ତାକୁ ଦୂର କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ବାସ୍ତବିକ ସମସ୍ୟାକୁ ଆଲୋଚନା ନ କରିକି ବିଭିନ୍ନ ସମସ୍ୟାକୁ ଆଲୋଚନା କରିକି ଯେଉଁ ଟୀକା ଟିପ୍ପଣୀ ଦିଆଯାଉଛି, ତା ଦିହରେ ଭାରତୀୟ ଜନତା ପାର୍ଟି ସରକାର କେବେ ପଛକୁ ହଟିବ ନାହିଁ। ଆମେ ଚାହୁଁଛୁ ଆପଣଙ୍କ ସାଙ୍ଗେ ଆଲୋଚନା କରିକି ୱେଲ୍ ଭିତରେ ୟାକୁ ସମାଧାନ କରିବୁ।
ବିଧାନସଭା ଚାଲିପାରୁନି ଏବଂ ଅଚଳାବସ୍ଥା ଜାରି ରହିଛି, 5 ଦିନ ହେଲା ଏଭଳି ଅବସ୍ଥା, ତ ଏଥିପାଇଁ ଦାୟୀ କିଏ, ସରକାର ନା ବିରୋଧୀ?
ଶୁଣନ୍ତୁ, ବିଧାନସଭା ଚଳାଇବାର ଦାୟିତ୍ୱ ହେଉଛି ସରକାରୀ ଦଳର। ଯଦି ବିରୋଧୀ ଦଳମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଇସ୍ୟୁକୁ ନେଇକି ସେମାନେ ପ୍ରତିବାଦ କରିବା ସ୍ୱାଭାବିକ କଥା, କିନ୍ତୁ ମୋତେ ଲାଗୁଛି ସରକାରୀ ଦଳଙ୍କର ଆନ୍ତରିକତା ନାହିଁ। ସରକାରୀ ଦଳ ଚାହୁଁଛନ୍ତି ବିଧାନସଭା ନ ଚାଲୁ। ସରକାରୀ ଦଳ ଚାହୁଁଛନ୍ତି ଯେଉଁ ଦାବି ଉଠିଛି ବା ଯେଉଁ ପ୍ରଶ୍ନ ସବୁ ଆସୁଛି ତାକୁ କେମିତି ଆଭଏଡ୍ କରାଯିବ। ତେଣୁ ସେଇଥିପାଇଁ ସେମାନେ ଏତେ କ୍ୟାଲସ୍ ଅଛନ୍ତି ଏବଂ ବିଧାନସଭାର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ତାଙ୍କର କୌଣସି ଦରଦ ବା କୌଣସି ସମ୍ମାନ ଥିଲାବେଳେ ଆମକୁ ଲାଗୁନାହିଁ। ଏଇଟା ସରକାରୀ ଦଳ ହିଁ ଅତିମାତ୍ରାରେ ଦାୟୀ ରହିବେ।
ସେମାନେ ତ କହୁଛନ୍ତି ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଆପଣ ପ୍ରଶ୍ନ ପଚାରିବା ପାଇଁ ରହୁନାହାନ୍ତି।
ଶୁଣନ୍ତୁ, ଆମେ ପରା ପ୍ରଶ୍ନ ପଚାରୁଛୁ, ଆମେ ପ୍ରଶ୍ନ ପଚାରୁଛୁ। ଲକ୍ଷ ଲକ୍ଷ ଚାଷୀକୂଳ ହନ୍ତସନ୍ତ ହେଇଛନ୍ତି, ବର୍ବାଦ ହଉଛନ୍ତି, ଧାନ ଉଠୁନି, ପଇସା ପାଉନାହାନ୍ତି, ସିଲିଂ ଲାଗିଛି, ତୁମେ ମଧୁଚନ୍ଦ୍ରିକା କରୁଛ। ଆମେ ଯେତେବେଳେ ଏଇ କଥା ଗୁଡ଼ା ଉଠଉଛୁ, ସେମାନେ ଦାବିକି ଶୁଣିବା ଦରକାର। ଆପଣ କୁହନ୍ତୁ, ଗୋଟିଏ ମଣ୍ଡିରେ କୋଉଠି ଭଲରେ ଧାନ ଉଠୁଛି? ରାସନ କାର୍ଡ କଟିଯିବା ଭୟରେ ଲୋକମାନେ ବର୍ତ୍ତମାନ ଧାନ ଦଉ ବି ନାହାନ୍ତି।
ଆଉ ଯେଉଁମାନେ ଦେବାକୁ ଆସୁଛନ୍ତି, ତାଙ୍କୁ ଧାନ ବି ଉଠଉନାହାନ୍ତି, ତାଙ୍କର ଗୋଦାମ ବି ଖାଲି ନାହିଁ। ତେଣୁ ଇଏ କ'ଣ ଗୋଟେ ବଡ଼ ଟପିକ୍ ନୁହଁ? କାହିଁକିନା ଆମର 70 ଭାଗ ଚାଷୀ ଯେତେବେଳେ ଓଡ଼ିଶାର ଚାଷରୁ ନିର୍ଭର କରନ୍ତି, 100% ଲୋକ ଚାଷ ଯୋଗୁଁ ଉପକୃତ ହୁଅନ୍ତି, ଏଇଟା କ'ଣ ଗୋଟେ ବଡ଼ ଇସ୍ୟୁ ନୁହେଁ? ଏ ଇସ୍ୟୁ କ'ଣ ବିରୋଧୀ ଦଳ କରିବା ଉଚିତ ନୁହେଁ? ତେଣୁ ସରକାରୀ ଦଳ ଆନ୍ତରିକତା ଦେଖାଉନାହାନ୍ତି। ସେ ଭାବୁଛନ୍ତି ଏମିତି କିଛି ଦିନ ଗଡ଼ିଗଲେ ତାଙ୍କୁ ସୁବିଧା ପଡ଼ିବ।
ଯେ ବିଜେପି କହୁଛି କାଲିର ଆନ୍ଦୋଳନ ପାଇଁ ଇଏ ଟାଣୁ।
ସରକାରୀ ଦଳ ଇଚ୍ଛା ପ୍ରକଟ କରୁନାହାନ୍ତି ବିଧାନସଭାକୁ ଚଲାଇବା ପାଇଁ। ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେଇପାରିବ। ଯେତେବେଳେ ବଜେଟ୍ ଥିଲା, ସେତେବେଳେ ଆଲୋଚନାକୁ ଡାକିଲେ ତାର ସମାଧାନ ବଜେଟରେ ଶାନ୍ତିପୂର୍ଣ୍ଣ ଭାବରେ ବଜେଟ୍ ଚାଲିଲା। ଏବଂ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ ଚାଷୀମାନଙ୍କର ଆଲୋଚନା କରିବା ପାଇଁ, କଂଗ୍ରେସ ଦଳ ଆଲୋଚନାକୁ ଗଲେ ନାହିଁ। ଏବଂ ମୁଁ ଗୋଟିଏ କଥା କହିବି ଯେ ସରକାର କୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ନୁହଁ ଏବଂ ଯେତେବେଳେ ମୁକାବିଲା କରିପାରୁନି, ଆଡ଼େଇ ହେଇକିରି ଚାଲିଯାଉଛି। ଏବଂ ବିରୋଧୀ ଦଳ ତାଙ୍କର ନିଜର ବିରୋଧୀ ଦଳ ନିଜର ସ୍ଥିତି ବଜାଇବା ପାଇଁ, ଯେଉଁଟା ସତ୍ୟ, ଚାଷୀମାନଙ୍କ ସମସ୍ୟା ଉପରେ ସମାଧାନ କରୁନାହାନ୍ତି। ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଆଗଭର ହେଉନାହାନ୍ତି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛି।
ସତ୍ୟ କଥା ପରା, ବିରୋଧୀ ଦଳ ଯେଉଁ ଦାବି ରଖୁଛନ୍ତି ସେ ଦାବିର କୌଣସି ମୂଲ୍ୟ ନାହିଁ। ବାରମ୍ବାର ଯେଉଁ କୋଟି କୋଟି ଟଙ୍କାରେ ଲୋକଙ୍କର ଟିକସରେ ଯେଉଁ ବିଧାନସଭା ଚାଲୁଛି, ଲୋକଙ୍କର ସମସ୍ୟାକୁ ଆମେ ଉପସ୍ଥାପନ କରିବା ପାଇଁ ଯେଉଁ ସମୟ ମିଳୁଛି, ସେଇ ସମୟକୁ ବାଧିତ କରିକି ଯେଉଁ ବିରୋଧୀ ଦଳ ଚାଷୀମାନଙ୍କ ନାଁରେ ନାଁ ନେଇକି ଚାଷୀମାନଙ୍କର କାନ୍ଧରେ ବନ୍ଧୁକ ରଖିକି ଯେଉଁ ଫୁଟାଇବାକୁ ଚେଷ୍ଟା କରୁଛି, ଯଦ୍ୱାରା ସିଏ ଜନସାଧାରଣଙ୍କର ସେବାରେ କାମ ତ କରୁନାହିଁ, ଜନସାଧାରଣଙ୍କର ସ୍ୱାର୍ଥକୁ ଏଠି ବଳି ଦିଆଯାଉଛି। କାହିଁକିନା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ, ଯାହାର ମାନେ ଲୋକଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ ଗୋଟିଏ ଘଣ୍ଟା ଆମକୁ ମିଳିଥାଏ। ସୋ ସେଇ ଏକ ଘଣ୍ଟା କାର୍ଯ୍ୟକ୍ରମକୁ ଜାଣି ଶୁଣିକି ନିଜର ପଲିଟିକାଲ ମାଇଲେଜ ନେବା ପାଇଁ, ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏ ଗୋଟେ ଅପଚେଷ୍ଟା କରାଯାଉଛି ବିରୋଧୀମାନଙ୍କ ଦ୍ୱାରା, ଯାହା ଗଣତନ୍ତ୍ରରେ ଶୋଭନୀୟ ନୁହେଁ। ମୁଁ ଏହାର ଘୋର ନିନ୍ଦା କରୁଛି। ମୁଁ ପୁନର୍ବାର ଏହି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ ରଖୁଛି ବିରୋଧୀଙ୍କୁ, ସେମାନେ ଗୃହକୁ ଆସନ୍ତୁ, ଗୃହରେ ନିଜର କଥା ରଖନ୍ତୁ, ତାର ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାର ରହୁଛି, ସବୁ କଥା ରହୁଛି, ଆପଣମାନେ ଆସିକି ଆଲୋଚନା କରନ୍ତୁ ସିଧାସଳଖ। ସରକାର ପ୍ରସ୍ତୁତ ହେଇକି ଅଛନ୍ତି ଆପଣଙ୍କର ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ତେଣୁ ଏଇଭଳିଆ ଯେଉଁ ଡ୍ରାମାବାଜି ଚାଲିଛି ବିରୋଧୀଙ୍କ ଦ୍ୱାରା, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହେଁ।
ସାର୍, ବିଜେଡି କହୁଛି କୃଷକ ହେଉଛନ୍ତି ରାଜା, କିନ୍ତୁ ଆପଣ ତାଙ୍କ ରାଜାଙ୍କୁ ଦୁଃଖରେ ରଖୁଛନ୍ତି, ସେ କାନ୍ଦୁଛନ୍ତି, ସେମାନେ ବାହାରେ ଖରାତରା ପ୍ରୋଟେଷ୍ଟ କରୁଛନ୍ତି, ଆପଣ ବିଧାନସଭା ପ୍ରୋଟେଷ୍ଟ।
ନାଇଁ, କୋଉଠି ପ୍ରୋଟେଷ୍ଟ କେହି କରୁନାହାନ୍ତି। କାହିଁକିନା ବିଗତ ଦିନରେ, ବିଗତ ବର୍ଷରେ, ଆଜିର ଦିନରେ ଯାହା ଧାନ କିଣାଯାଇଥିଲା, ଆଜି ମଧ୍ୟ ଦିନରେ ହିସାବ କଲେ ତାଠାରୁ ଆହୁରି ଅଧିକ ଧାନ କିଣାଯାଇଛି। ହଁ, କିଛି ଦିନ ବିଳମ୍ବ, 2-4 ଦିନ 5 ଦିନ ବିଳମ୍ବ ହେଇଛି, କିନ୍ତୁ ଆହୁରି ପ୍ରକ୍ରିୟା ଚାଲିଛି, ଆହୁରି ଧାନ କିଣାଯାଉଛି, ସିଷ୍ଟମ ସରିନାହିଁ। ତେଣୁ ଏଠି ଯୋଉ ବିରୋଧୀ ଯୋଉ କହୁଛନ୍ତି ତାହାର କୌଣସି ମୂଲ୍ୟ ନାହିଁ। ଆଉ ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁବେଳେ ଚାଷୀମାନଙ୍କୁ ଆଗରେ ରଖିକି ତାର ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା କି ନୂଆ ସରକାର ଆସିଲା ପରେ ତାକୁ ବୋନସ୍ ଦେଇକି 3100 ଟଙ୍କା ଦଉଛନ୍ତି। ଗତ ସରକାରରେ ତ 100 ଟଙ୍କା ବୋନସ୍ କରିକି ସରକାର ପଳେଇଲା, କିନ୍ତୁ ସେ 100 ଟଙ୍କା ମଧ୍ୟ ବୋନସ୍ ଆଜି ପର୍ଯ୍ୟନ୍ତ ଦେଇପାରିନଥିଲେ।
ଦେଖନ୍ତୁ, ଚାଷୀ ଯେଉଁ ଅଭିଯୋଗ ଆମେ ଆଣିଥିଲୁ ସେଥିରେ ଓହରି ନାହୁଁ। ଆପଣ ତାକୁ ମାନେ ଆମେ ଭୁଲ ଚିତ୍ରଣ କରିବାଟା ଉଚିତ ହେବନି। ଆମେ ରାଜ୍ୟର ପ୍ରଥମ ସ୍ୱାର୍ଥ ପାଇଁ ଆଗେ ଗୁରୁତ୍ୱର ସହକାରେ ତାକୁ ନେଇଛୁ। ଚାଷୀଙ୍କ କ୍ଷେତ୍ରରେ ଯେଉଁ ସରକାର ଅବହେଳା କରିଛନ୍ତି, ସେ ବାବଦରେ ଆମର ପ୍ରୋଟେଷ୍ଟ ଜାରି ରହିଛି। ତତ୍ସଙ୍ଗେ ସଙ୍ଗେ ସମୟର ଅତିକ୍ରାନ୍ତ ହେଇଯାଉଥିବା ଯୋଗୁଁ ଆସନ୍ତାକାଲି ଏ ଅଧିବେଶନର ଷଷ୍ଠ ଇଏର କାଲି ପରିସମାପ୍ତି ଘଟିବ। ସରକାର ଯେହେତୁ ଏପର୍ଯ୍ୟନ୍ତ ଚାଷୀଙ୍କ କ୍ଷେତ୍ରରେ କୌଣସି ପଦକ୍ଷେପ ନ ନେଉଛନ୍ତି, ଚାଷୀଙ୍କ ମୁଦ୍ଦା ସହିତ ଆଉ ଗୋଟେ ଯେଉଁ ଆମର ବିଶ୍ୱଗୁରୁ ବୋଲାଉଥିବା ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇସ୍ୟୁ ଗୋଟେ ଏପିଷ୍ଟିନ୍ ଫାଇଲ୍ ଆଜି ମାର୍କେଟକୁ ଆସିଛି, ତାକୁ ମଧ୍ୟ ଭିତ୍ତି ନେଇ ତାର ତଥ୍ୟ ଆଧାରରେ ଆମେ ଆଜି ମଧ୍ୟ ଉଭୟକୁ ନେଇକି ପ୍ରୋଟେଷ୍ଟ ଜାରି ରଖିଛୁ। କୃଷକ ମାରଣ ନୀତିକି ଚଳିବନି ଏବଂ ଏପିଷ୍ଟିନ୍ ଫାଇଲ୍ରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ଆପଣ ଦେଖିବେ ବ୍ରିଟେନର ରାଜକୁମାରଙ୍କର ସାନ ଭାଇ ସିଏ ବି ଇସ୍ତଫା ନା ତାଙ୍କୁ ବି ଗିରଫ କରିସାରିଲେଣି। ଆମ ଭାରତରେ ହରଦୀପ ସିଂଙ୍କ ଠାରୁ ଆରମ୍ଭ କରି ଆମର ନ୍ୟାଚୁରାଲ ଗ୍ୟାସ୍ ମିନିଷ୍ଟରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ନେତା, ଅନିଲ ଅମ୍ବାନୀ ପର୍ଯ୍ୟନ୍ତ ଲୋକଙ୍କର ନାମ ବି ଏଥିରେ ଆସୁଛି। ତେଣୁ ଇଏ ତଥ୍ୟକୁ ଆଧାର କରି ଆଜି କଂଗ୍ରେସ ମଧ୍ୟ ପ୍ରୋଟେଷ୍ଟ କରିଛି। ଯେହେତୁ ପାର୍ଲାମେଣ୍ଟରେ ଆମର ରାହୁଲ ଗାନ୍ଧୀ ଏ କଥାକୁ ଉପସ୍ଥାପନ କରିଛନ୍ତି, ତାକୁ ଭିତ୍ତିହୀନ ବୋଲି ଯେତେବେଳେ କହୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଆମେ ସେଇଆକୁ କରୁଛୁ। ସେଇ ଆଧାରରେ ଏକଥା ବି ଜଣାଯାଉଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଇଏ ଗୋଟେ କେନ୍ଦ୍ର ସରକାରଙ୍କର ମସ୍ତ ବଡ଼ ପ୍ରୟାସ ଜାରି ରହିଛି, ଯେଉଁଥିପାଇଁ କି ଆଜି ଆମେମାନେ ଆର୍ଥିକ ସ୍ଥିତିରେ ବି ମଧ୍ୟ ଦୁର୍ବଳ ହେଉଛୁ, କୃଷକଙ୍କ ଉପରେ ମଧ୍ୟ ଚାପ ପଡ଼ିଛି। ତେଣୁ ସେଇ ଦୃଷ୍ଟିରୁ ଆଧାର କରିକି ଆମେ ଆଜି ଗୃହରେ ଏ କଥାକୁ।
ସାର୍, କିନ୍ତୁ ଇଏ ପୁରା ଅଧିବେଶନ ଆସନ୍ତାକାଲି ସରିଯିବ, ଆପଣ କହୁଛନ୍ତି 6, ଆଜି 6 ନମ୍ବର ଦିନ, କିନ୍ତୁ ଖାଲି ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣକୁ ଛାଡ଼ିଦେଲେ କୋଉ ଦିନ ବି ଗୃହ ଚାଲିପାରିଲାନି। ଲୋକଙ୍କ ସ୍ୱାର୍ଥରେ ଗୃହ ଚାଲିବା କଥା, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରଶ୍ନକାଳ, ଶୂନ୍ୟକାଳ, ଆପଣ ଥରେ ମୁଲତବୀ ପ୍ରସ୍ତାବ ମଧ୍ୟ ଦେଇଥିଲେ, କିନ୍ତୁ କିଛି ଆଲୋଚନା ହେଇପାରୁନି। ପ୍ରଥମାର୍ଦ୍ଧ, ଦ୍ୱିତୀୟାର୍ଦ୍ଧ ପୁରା ଆଲୋଚନା ଶୂନ୍ୟ ହେଇଯାଉଛି, ଗୃହ ବନ୍ଦ ହେଇଯାଉଛି। ଇଏ ସାର୍ ଗୋଟେ ପୁରା ରାଜ୍ୟବାସୀଙ୍କ ଉପରେ ଖରାପ ମେସେଜ ଯାଉନି କି?
କେବେ ନୁହେଁ, କେବେ ନୁହେଁ। ଦେଖନ୍ତୁ, ଆମେ ଯେଉଁ କହୁଛନ୍ତି ଲୋକଙ୍କ ସ୍ୱାର୍ଥ ହାନି ହେଉଛି ବୋଲି, ଆମ ଓଡ଼ିଶାରେ 70 ଭାଗ ଲୋକ ହେଉଛନ୍ତି କୃଷି ପ୍ରଧାନ ଉପରେ ଗୁରୁତ୍ୱ ଦିଅନ୍ତି ଏବଂ କୃଷି ଆଦି କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ତେଣୁ ଯେହେତୁ 100 ଭାଗରୁ 70 ଭାଗ ଲୋକଙ୍କର ସ୍ୱାର୍ଥ ଏଥିରେ ଜଡ଼ିତ ଅଛି, ତ ଆମେ ସେ କଥାକୁ ଗୁରୁତ୍ୱ ଦେବା ନା ସରକାରଙ୍କର ବ୍ୟବସ୍ଥାକୁ ଆମେ ଗୁରୁତ୍ୱ ଦେବା, ସେ କଥା କୁହନା। ଆମେ ସରକାର ବି ସେ ବ୍ୟବସ୍ଥା ଭିତରେ ଅଛନ୍ତି। ସରକାର ପ୍ରଥମେ କୃଷକମାନଙ୍କ କଥାକୁ ଆଗେ ସିଷ୍ଟମ ଭିତରକୁ ଆଣନ୍ତୁ, ଯାହା ଯାହା ସେମାନେ କହିଥିଲେ ସେ କଥାର ଗୁରୁତ୍ୱ ବହନ କରନ୍ତୁ ଏବଂ ଗୃହ ସୁରୁଖୁରୁରେ ଚାଲିବାର ଆମର କୌଣସି ଦ୍ୱିଧା ବି ନାହିଁ। ଆମେ ଗୃହ ବନ୍ଦ କରୁନାହୁଁ, ଆମେ ସରକାରଙ୍କୁ ସଚେତନ କରୁଛୁ, ମନେ ପକାଇ ଦେଉଛୁ, ତମେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲ ସେଥିରୁ ଦୂରେଇଛ, ଯାହା କହିଥିଲ ତାର ବିପରୀତ କରୁଛ।
ଗୃହ ନ ଚାଲିପାରିବା ପାଇଁ କିଏ ଦାୟୀ ସାର୍?
ସରକାର ଦାୟୀ। ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ସରକାର କେବେ ଡାକିକି ବସିକି ଗୋଟେ ଆଲୋଚନା କରିବାକୁ ବ୍ୟବସ୍ଥା ସୃଷ୍ଟି କରୁନାହାନ୍ତି।
ବହୁତ ଶୀଘ୍ର ଆପଣ ବି ଖବର ପାଇବେ ଔପଚାରିକ ଭାବରେ। ବିଜେଡି ଆମ ପରିବାର ଛାଡ଼ିନାହାନ୍ତି, ବିଜେଡି ଆମକୁ ଛାଡ଼ି ଦେଇଛି ବହୁତ ଦିନଠୁ। ଗତକାଲି ଟିକେ ଲେଟ୍ ନାଇଟ୍ରେ ମୋତେ ସମୟ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଙ୍ଗରେ ଆମର ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ବି ଥିଲେ ଏବଂ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ବି ଥିଲେ। ଆମେ ଆଲୋଚନା କଲୁ ଟିକେ ଆମର ଭୋଗରାଇର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ, ଭୋଗରାଇ ରାଜନୈତିକ ପରିସ୍ଥିତି ବିଷୟରେ ଏବଂ ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଇଁ ଗୋଟିଏ ବଡ଼ ଜନସଭାର ଆୟୋଜନ ବି କରାଯାଉଛି ମାର୍ଚ୍ଚ ମାସରେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆମନ୍ତ୍ରଣ କଲି। ମୁଁ ଗତ ଗୋଟିଏ ବର୍ଷ ହେଲା ମାନ୍ୟବର ସାଂସଦଙ୍କ ଗାଇଡେନ୍ସରେ ଆମର ଯେଉଁ ବନ୍ଧୁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଆମ ଭୋଗରାଇରେ, ସମସ୍ତଙ୍କ ସହିତ ମିଶି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମୁଁ ସହଯୋଗ କରୁଛି। ତେଣୁ ବହୁତ ଶୀଘ୍ର ଆପଣ ବି ଖବର ପାଇବେ ଔପଚାରିକ ଭାବରେ ମୁଁ ଦଳରେ ନିହାତି ଜଏନ୍ କରିବି, ସେ ପାଇଁ ବ୍ୟବସ୍ଥା ଚାଲିଛି।
ମାନେ ବିଜେପିରେ ସାମିଲ ହେଉଛନ୍ତି?
ହଁ, ବହୁତ ଶୀଘ୍ର ସେ ଖବର ଆପଣ ପାଇବେ।
କେବଳ ଆପଣ ନା ମାନେ ଆପଣଙ୍କ ପୁରା ଟିମ୍ ଅଛନ୍ତି ଆ ଦେହରେ?
ଅଛନ୍ତି। ଆପଣ ଯେତେବେଳେ ମୁଁ ଜଏନ୍ କରିବି ସେତେବେଳେ ଆପଣ ସବୁ ଖବର ପାଇଯିବେ।
ଯେ କ'ଣ ପ୍ରକୃତରେ ଆଲୋଚନା ହେଇଥିଲା, ଏଇ କଥା ଯୋଉ କାଲି ଚର୍ଚ୍ଚା ହେଉଛି ଯେ ଆପଣ ଆଲୋଚନା କରିଥିଲେ, କେବଳ ବାପାଙ୍କ ଶ୍ରାଦ୍ଧ ପାଇଁ ନିମନ୍ତ୍ରଣ ଥିଲା ନା ଅନ୍ୟ କିଛି?
ନା, ସେମାନେ ମୋ ସହିତ ଆଲୋଚନା କଲେ କ'ଣ ଭୋଗରାଇର ବର୍ତ୍ତମାନ ରାଜନୈତିକ ପରିସ୍ଥିତି, ମୋର ଏମ୍ ଆଣ୍ଡ ଅବଜେକ୍ଟିଭ କ'ଣ ଅଛି, ସେ ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଯେତେ ଶୀଘ୍ର ମୁଁ ଜଏନ୍ କରିପାରିବି ସେ ବିଷୟରେ ମଧ୍ୟ ସେମାନେ ତାର ଗାଇଡେନ୍ସ ଦେଲେ।
ଏକଥା ବି ଚର୍ଚ୍ଚା ହେଉଛି ଆପଣ ବିଧାୟକ ପାଇଁ ଲବିରେ ଅଛନ୍ତି ଯେହେତୁ ଭୋଗରାଇରୁ।
ଭୋଗରାଇ ଦେଖନ୍ତୁ, ଆମର ଯେଉଁ ଇଲେକ୍ସନ୍ ବହୁତ ଦୂରରେ, ପ୍ରଥମ କାମ ହେବ ଆମର କେମିତି ମୁଁ ଔପଚାରିକ ଭାବେ ଜଏନ୍ କଲା ପରେ ପାର୍ଟିର ଯାହା ବି ଡାଇରେକ୍ସନ୍ ରହିବ ସେଇ ଡାଇରେକ୍ସନରେ ଆମେ ପାର୍ଟିକୁ କେମିତି ଆଗକୁ ନେଇକି ଯିବୁ ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ନିର୍ବାଚନ ସମୟରେ ନିର୍ବାଚନ କଥା ହେବା।
ଅନନ୍ତ ଦାସ ଯେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ସେ ଜଣେ ବହୁତ ଟାଣୁଆ ବିଧାୟକ ମଧ୍ୟ ଥିଲେ, ଇଏ କେମିତି କ'ଣ ଆପଣଙ୍କ ପୁରା ପରିବାର ବର୍ତ୍ତମାନ ବିଜେଡି ହାତ ଛାଡ଼ିଦେବେ?
ନା, ଦେଖନ୍ତୁ, ଅନନ୍ତ ଦାସ ଆକ୍ଚୁଆଲି ବିଜୁ ଜନତା ଦଳର ଜଣେ ସଦସ୍ୟ ଥିଲେ, ଚାରି ଚାରି ଥର ବିଧାୟକ ଥିଲେ ଭୋଗରାଇର ଏବଂ ଦୁଇଥର ମନ୍ତ୍ରୀ ବି ଥିଲେ। ଭୋଗରାଇ ପାଇଁ ସେ ବହୁତ କିଛି କରିଛନ୍ତି। ଭୋଗରାଇର ବିକାଶ ଖାଲି ତାଙ୍କ ପାଇଁ ନଥିଲା, ତାଙ୍କ ପରିବାର ପାଇଁ ସବୁଠୁ ବଡ଼ କାର୍ଯ୍ୟ ଥିଲା ଭୋଗରାଇର ବିକାଶ। ତେଣୁ ଭୋଗରାଇର ବିକାଶ ପାଇଁ ଯେଉଁଟା ରାଇଟ୍ ଡାଇରେକ୍ସନ୍, ସେଇ ଡାଇରେକ୍ସନରେ ମୁଁ ଏବଂ ଆମ ପରିବାର ସେଇ ନିଷ୍ପତ୍ତି ନେବୁ।
ତାମାନେ ବିଜେଡି ଆପଣଙ୍କ ପରିବାର ଛାଡ଼ୁଛନ୍ତି?
ଦେଖନ୍ତୁ, ଡେଫିନାଇଟଲି ବିଜେଡି ଆମ ପରିବାର ଛାଡ଼ିନାହାନ୍ତି, ବିଜେଡି ଆମକୁ ଛାଡ଼ି ଦେଇଛି ବହୁତ ଦିନଠୁ। ତେଣୁ ଆମର ବର୍ତ୍ତମାନ ସବୁଠୁ ବଡ଼ ଦାୟିତ୍ୱ ହେଲା ବାପା ଯେଉଁ କାମ ଆଗେ ଦେଇକି ଯାଇଛନ୍ତି।
राहुल गांधी और लश्कर राहुल का जो टॉपलेस, ब्रेनलेस, कैरेक्टरलेस, टेस्टलेस कृत्य था एआई समिट में, उसका विरोध न केवल उनके अलाई पार्टनर्स ने किया, समाजवादी पार्टी, तृणमूल कांग्रेस, उद्धव सेना, एक्सेट्रा एक्सेट्रा। परंतु अब कांग्रेस में भी एक धड़ा राहुल गांधी के इस प्रकार के कृत्य के खिलाफ है और मार्गरेट आल्वा जी, जो वाइस प्रेसिडेंट कैंडिडेट रही इंडिया अलायंस की, वो कहती है कि डिग्निटी, डिसिप्लिन और रिस्पॉन्सिबिलिटी होना चाहिए। इसका मतलब साफ है कि राहुल गांधी का जो एआई है, एंटी इंडिया एजेंडा, देश विरोध में उतरना, मोदी विरोध करते करते, इसको कांग्रेस के भी कुछ लोग नकारते हैं। ऑपरेशन सिंदूर में भी राहुल ने यही किया तो शशि थरूर जी ने नकारा उनको। वैक्सीन के विषय में भी इन लोगों ने झूठ फैलाया, तब भी कुछ कांग्रेसी बोल पड़े थे। हमने देखा यूपीआई का भी मजाक ये लोग उड़ाते थे, आज यूपीआई में भारत कहाँ है? तो देश विरोध में उतरना ये राहुल गांधी की फितरत बन चुकी है। बहुत जल्द कांग्रेस अब शर्टलेस के बाद एलाइलेस तो हो चुकी है, वोटरलेस भी हो सकती है। इसलिए मार्गरेट आल्वा जैसे नेता भी उनको राहुल गांधी और लश्कर राहुल का जो टॉपलेस, ब्रेनलेस।
देखिए, इससे ज़्यादा दुर्भाग्यपूर्ण कोई बात नहीं हो सकती कि इस तरह से एक शंकराचार्य जी के विरुद्ध, क्योंकि अब कहाँ गए सनातनी लोग, कहाँ गए वो सनातन के अलमदार, कहाँ गए वो सनातन के पहरेदार, सबके मुंह पर ताले क्यों हैं? शंकराचार्य से बड़ा पद तो कोई होता नहीं। शंकराचार्य के ऊपर ही इस तरह के आरोप लगा करके और इस तरह से मुकदमा दर्ज कराया जाए, और जो मुकदमा दर्ज कराने वाला व्यक्ति है उसका पीछे का आधार देखिए उसका क्या है। देखिए, इससे ज़्यादा दुर्भाग्यपूर्ण कोई बात नहीं हो सकती कि इस तरह से एक
एक सब्जेक्ट ऐसा आया कि भजनलाल जी की सरकार ने, ये कांग्रेस की तरफ से एक आरोप था कि भजनलाल जी की सरकार ने 2 वर्षों में कुछ नहीं किया, ये कांग्रेस की तरफ से आरोप था। तो हमारे मुख्यमंत्री जी ने कहा, भजनलाल शर्मा जी ने, कि हम इसके लिए बहस करने के लिए तैयार हैं। तो कांग्रेस के लोगों ने कहा कि बहस का स्थान चुन लेते हैं। तो उन्होंने सुझाव दिया, जयपुर में एक प्रसिद्ध अल्बर्ट हॉल है, कि अल्बर्ट हॉल पे अपन बहस करेंगे। तो मुख्यमंत्री जी ने यह सुझाव दिया कि अल्बर्ट हॉल की जगह राजस्थान विधानसभा एक पवित्र सदन है जो डिबेट, डिस्कशन और डिसीजन के लिए बना है। राजस्थान विधानसभा का एक गौरवशाली इतिहास है, तो यहीं पे बहस करेंगे तो उचित रहेगा। और इस प्रस्ताव को कांग्रेस के लोगों ने मान लिया और कहा हम बहस के लिए तैयार हैं सदन में। ये हम आपको पूरा रिकॉर्ड देंगे जो विधानसभा में चर्चा हुई, जिसमें उन्होंने स्वीकार किया। कांग्रेस के प्रदेश अध्यक्ष गोविंद सिंह जी डोटासरा जी ने स्वीकार किया, कांग्रेस के ही टीकाराम जी जूली जो नेता प्रतिपक्ष हैं राजस्थान विधानसभा में, उन्होंने भी स्वीकार किया। और जब बीएसी की बैठक हुई, बिजनेस एडवाइजरी कमेटी की बैठक हुई, जो विधानसभा के अध्यक्ष के कक्ष में उनकी अध्यक्षता में हुई थी, उसमें कांग्रेस के लोग भी सम्मिलित थे, उन्होंने भी उसको स्वीकार किया। तो 5 फरवरी 2026 राजस्थान विधानसभा की बहस हम आपको देंगे। एक सब्जेक्ट ऐसा आया
जो पहले रोजगार हमी योजना ये कायदा था, उसका उसमें बदल करके अभी सरकार ने जी राम जी ये योजना लाई। उसके तहत जो रोजगार हमी में जो गारंटी थी रोजगार की, लोगों के हित की, जो मजदूर थे, आदिवासी थे, गरीब थे, वो लोगों के लिए गारंटी थी। अब ये योजना में उनकी गारंटी नहीं है। 125 दिन काम करने का बोल रहे, उनको काम मिलेंगे नहीं। अभी से बहुत सारे साइड उन्होंने बंद किया और काम जो गांव में होता था, जो गांव के लोग बोलते थे काम ये काम करो, अभी वो ऐसा हो जाए होना नहीं है। अभी जो सरकार तय करेंगी ये काम देने का है, तो वही काम आएगा। इसलिए मजदूरों पर जो ये आई बारी आई, वो उपास भूखे मरने की बारी आ रही, इसलिए हमने वो।
मुझे लगता है कि जो एआई का जो समिट हुआ, ये कृत्रिम बुद्धिमत्ता जो होती है, आज दुनिया मतलब चांद पर जा रही है, दुनिया मतलब बहुत ही अच्छा मतलब विज्ञान में आगे बढ़ रही है और इसीलिए कृत्रिम बुद्धिमत्ता की देश के विकास के लिए, आदमी के विकास के लिए, राज्य के विकास के लिए बहुत बड़ी आवश्यकता है। और माननीय नरेंद्र मोदी जी के नेतृत्व में 80-85 देशों के प्रेसिडेंट और प्राइम मिनिस्टर इधर आए थे और ऐसे वक्त पर यूथ कांग्रेस के लोगों ने मतलब कपड़े, आधे कपड़े रखकर ऐसा प्रदर्शन करना, ये देश का बहुत बड़ा अपमान हुआ है, देश की बदनामी करने का प्रयत्न हुआ है। उनको प्रदर्शन करना है तो अलग जगह पर करने को उनको अधिकार है, लेकिन ये कृत्रिम बुद्धिमत्ता जो है ये बढ़ाने की आवश्यकता है। लेकिन कांग्रेस पार्टी के पास बुद्धिमत्ता ही नहीं है। राहुल गांधी के पास क्या कब क्या करना है इसकी बुद्धिमत्ता ही नहीं, तो उसके लिए हम क्या करेंगे? लेकिन उन्होंने पूरे देश की बदनामी की है और इनका थू थू पूरे देश भर में हो रहा है और इसीलिए कांग्रेस पार्टी ने ऐसे वक्त पर आंदोलन करना बिल्कुल गलत था।
देखिए, वैसे तो कांग्रेस एक राजनीतिक दल है और वो अपने विधायक दल की बैठक बुलाए इसके लिए वो स्वतंत्र भी है, लेकिन आज की जो विधायक दल की बैठक है उसका रोचक तथ्य है कि 21 फरवरी को जब प्रदेश के यशस्वी मुख्यमंत्री आदरणीय भजनलाल शर्मा जी ने अपनी विकास यात्रा का लेखा जोखा रखा और ये पिछले 5 वर्ष में कुछ नहीं कर पाए, अधिकतर योजनाओं में 0-0 का इनका स्कोर था, तो इन्होंने बहिर्गमन किया, हल्ला मचाया। और प्रदेश के मुख्यमंत्री जी ने यह कहा था कि यदि आज बहस करनी थी 2 साल बनाम 5 साल पर, तो पूर्व मुख्यमंत्री जी को यहां होना चाहिए था, वो नहीं थे। इन लोगों की जब परफॉर्मेंस ठीक नहीं थी तो दिल्ली के नेताओं ने इनको निश्चित रूप से फटकार लगाई है। कांग्रेस के प्रदेश अध्यक्ष जी को भी फटकार लगाई है, नेता प्रतिपक्ष जी को भी लगाई है और आज फिर माननीय अशोक गहलोत जी को यहां आना पड़ा है इनके बीच में सुलह कराने के लिए कि ये जिस तरह की आपस में एक दूसरे को नीचा दिखाने की कोशिश कर रहे हैं, अपनी नेतागिरी को चमकाने की बात कर रहे हैं, राजस्थान की जनता की कोई बात सदन में कर नहीं रहे। और राजस्थान की सरकार, प्रदेश के मुख्यमंत्री आदरणीय भजनलाल शर्मा जी ने जो 2 वर्ष में किया उसका ये जवाब नहीं दे पाए, उस पर ये बहस नहीं कर पाए। अरे इन्होंने 5 साल में किया था तो किसने रोका था? ये बोलते हैं, इनके नेता प्रतिपक्ष जी भी बोलते, बहस में भाग लेने वाले अन्य सम्माननीय विधायक बोलते, कोई रोक थोड़ी रहा था, लेकिन इन्होंने कुछ किया नहीं। और 1-2 योजनाओं पर जूली जी कोई तैयारी करके आए थे, वो बोलते तो डोटासरा जी ने जानबूझ करके उनको बोलने नहीं दिया। इससे राजस्थान की जनता में एक संदेश गया है कि एक दलित समाज से आने वाले व्यक्ति को जब नेता प्रतिपक्ष बनाया है तो उसको बोलने नहीं दिया जाता, उसकी आवाज को दबाया जाता है। इस बात को लेकर के इनमें आपस में तलखी हुई है राष्ट्रीय नेतृत्व में और प्रदेश के नेतृत्व में, उस बात को लेकर के यहाँ बैठे हैं। मैं तो यही कहूंगा कि आदरणीय भजनलाल शर्मा जी के नेतृत्व में राजस्थान जो विकास की यात्रा को आगे बढ़ाने का काम कर रहा है, प्रदेश के मुख्यमंत्री जी आम आदमी को राष्ट्र की मुख्यधारा से जोड़ करके विकसित राजस्थान का संकल्प लेकर के चले हैं, उसको हम पूरा करेंगे। देखिए, वैसे तो
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।